ବ୍ୟାଣ୍ଡେଜ କରିବାକୁ 4500 ଟଙ୍କା। ଆଉ ନଦବୁ ଯଦି ତାହେଲେ ସେ କୁଆଡୁ କଣ ଇଞ୍ଜେକ୍ସନ ଦେଇକି ତୋ ଖୁଡିଟାକୁ ମାରିଦେବେ। ଯୋଉଠିକି ଯିବୁ ତ ଖାଲି ପଇସା। ସରକାରୀ ଚାକିରି କରି ପକେଇଛନ୍ତି, ଏ ଗରିବ ଲୋକରାକୁ ଶୋଷିକି ଖାଉଛନ୍ତି। ପଇସା ନଦେଲେ କାମ ହବାର ନାହିଁ କି କୋଉଠି ପଇସା ନଦେଲେ ଦୌଡେଇ ଦୌଡେଇ ପାଦରୁ ଚପଲ ସାରି ଦେଇଥିବେ। ଆଙ୍କ ଘରକୁ ଟିକେ ଯିବି, ଦେଖି ବୋହୂକୁ ଟିକେ ପଚାରିବା ଆର ଫୋନ ପେ ଅଛି ନା ନାଇଁ। ଏ ବୋହୂ, ଝିଅ, ଟିକେ ଆଇଲୁ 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 ଆଇଲୁ। 2, 3, 4।
କଣ ହେଇଛି ଦାଦି, କଣ ପାଇଁ ଡାକୁଛ?
ଏ ତୋର ମୋବାଇଲରେ ଫୋନ ପେ ଖୋଲିଛୁ?
ହଁ, କଣ ହେଇଛି କି?
ଏଇ 4500 ଟଙ୍କା, 4500 ଟଙ୍କା ଟିକେ ପୁଅ ପାଖକୁ ଟିକେ ଶୀଘ୍ର ଛାଡିଦେଲୁ। ଶୀଘ୍ର ଟିକେ ଛାଡିଦେ, ଡେରି କରିବୁନି।
ପୁଅ କୁଆ ଯାଇଛନ୍ତି କି ପୁଅ ପାଖକୁ ଛାଡିବି?
ତୋ ଖୁଡିଟା ଯୋଉ ପୋଖରୀରେ ପଡି ଯାଇଥିଲା, ଏ ଗୋଡଟା ଭାଙ୍ଗି ଯାଇଥିଲା, ଯୋଉ ବ୍ୟାଣ୍ଡେଜ କନାରେ ଆଉ ଗୁରାଗୁରି କରିଥିଲା, ସେ ସବୁ ଘା ହେଇଯାଇଛି।
ଓହୋ।
ସେ ସରକାରୀ ମେଡିକାଲକୁ ନେଇକି ଯାଇଛି ପୁଅ, ଡ୍ରେସିଂ ହେରିକା କରିକି କଣ ଇଞ୍ଜେକ୍ସନ ଦେଇକି ଆଣିବ ବୋଲିକିରି। ସେଠି କଣ ମାଗୁଛନ୍ତି 4000, 5000 ଟଙ୍କା ମାଗିଲେ। ପୁଅ ଏଠି କଥାବାର୍ତ୍ତା କରିକି 4500ରେ ଫାଇନାଲ ହେଇକି ଅଛି। ଏ 4500 ନେଲେ ସେମାନେ ଭଲ ଇଞ୍ଜେକ୍ସନ ଦେବେ ଆଉ ବ୍ୟାଣ୍ଡେଜ କରିକି ଭଲ କରି ଛାଡିବେ।
ଯେ କଣ ଏଇ ସରକାରୀ ମେଡିକାଲରେ ମାହାଳିଆ ତ ସବୁ କରିବା କଥା, ସେ କଣ 4500 ଟଙ୍କା ମାଗୁଛନ୍ତି? ବ୍ୟାଣ୍ଡେଜ ଟିକେ କରିବାକୁ 4500 ଟଙ୍କା ନେବେ?
ହଁ ପରା, ବ୍ୟାଣ୍ଡେଜ କରିବାକୁ 4500 ଟଙ୍କା। ଆଉ ନଦବୁ ଯଦି ତାହେଲେ ସେ କୁଆଡୁ କଣ ଇଞ୍ଜେକ୍ସନ ଦେଇକି ତୋ ଖୁଡିଟାକୁ ମାରିଦେବେ, ନହେଲେ ଇଆଡୁ କୁଆଡୁ କଣ ଗୋଟେ ଇଞ୍ଜେକ୍ସନ ଦେଇକି ତୁ ଏମିତି ଇଞ୍ଜେକ୍ସନ ଦେବେ ଯେ ଗୋଡଟା କଟା ହେଇଯିବ। ହେରାକୁ ଭରସା ନାହିଁ। ସେତେବେଳେ ଡାକ୍ତର ଗୁଡାକ ଭଗବାନ ହେଇକି ଥିଲେ। ଏବେ ଯୋଉରା ଗୋଟେ ଗୋଟେ ଡାକ୍ତର ବାହାରି ପାରୁନାହାନ୍ତି କି, ହେରାକ ମାନେ କୁକୁରଠୁ ହୀନତ ହେଇଗଲେଣି। ଆଉ ଖାଲି ପଇସା ପଇସା ବି ନହେଲେ ମାରି ତ ଦଉଛନ୍ତି ଲୋକମାନଙ୍କୁ। ଆଉ ଯଦି ପଇସା ନଦେବି, ଯଦି ମାରାମାରି କରିଦେବେ। ଓ ଏବେ 4500 ଦେବିନି, ସେଟା ମୋର 50,000, 60,000 କି ଲକ୍ଷେ 2 ଲକ୍ଷ ଟାଇମ ପରେ ଜୀବନଟା ବି ପଳେଇବ।
ହଁ ହଁ।
ହେଲା, ନେ ନେ ନେ, ଛାଡିଦବୁ, ଛାଡିଦେ।
ଯେ ସରକାରୀ ମେଡିକାଲରେ ତ ସବୁ ମାହାଳିଆ, ଇଞ୍ଜେକ୍ସନ ମାହାଳିଆ, ମେଡିସିନ ମାହାଳିଆ, ଟ୍ରିଟମେଣ୍ଟ ମାହାଳିଆ, ସବୁ ମାହାଳିଆ। ଯେ ତମକୁ ଏମିତି କଣ ଏତେ ପଇସା ମାଗୁଛନ୍ତି ଯେ କହିଲ? ସିନା ଟଙ୍କା 100 200 କି 500 ଟଙ୍କା ଦିଅ, ଆମେ ଟ୍ରିଟମେଣ୍ଟ କରୁଛୁ କି ସଫାସଫି କରୁଛୁ ବୋଲି ମାଗନ୍ତେ। ଏକାଥରେ 4500 ଟଙ୍କା ନଉଛନ୍ତି।
ନଦେଲେ ଝିଅ, ମାନେ କଥାରେ ଅଛି, ସରଗକୁ ନିଶୁଣି ନାହିଁ କି ବଡ ଲୋକକୁ ଉତ୍ତର ନାହିଁ। ନଦେଲେ ପୁରା ତାଙ୍କରି ସେ କେତେବେଳେ କୁଆଡୁ କଣ କରିଦେବେ, ତାକୁ ବିଶ୍ୱାସ ନାହିଁ।
ଯେ ଶୁଣ ଦାଦି, ସେ ଆଜି ନା ତମଠୁ ଠକି କେତେ ଟଙ୍କା ନେଇ ଖାଇ ଦଉଛନ୍ତି, କିନ୍ତୁ ସେଇ ଟଙ୍କା କାଲିକି ନଥିବ, ଏଇ ଉପର ବାଲା ଦେଖୁଛି।
ନାଇଁ ନାଇଁ ନାଇଁ, ତୁ ଭୁଲ କହିଲୁ। ଶୁଣେ, ଭଗବାନ ଧନୀ ଲୋକରାଙ୍କୁ ଖାଲି ଉପରକୁ ଉପରକୁ ନଉଛନ୍ତି, ଗରିବ ଲୋକରାଙ୍କୁ ଖାଲି ତଳେ ପକଉଛନ୍ତି। ଗରିବ ଲୋକଙ୍କ ଦୁଃଖ କେହି ଶୁଣୁନାହାନ୍ତି। ମଣିଷ ଶୁଣିବାର ନାହିଁ କି ଭଗବାନ ଶୁଣିବାରେ ନାହିଁ। ହେଲା, ଯିଏ ଭଲ, ଯିଏ ଯେମିତି ପଇସା କମେଇ ପାଇଲା, ଭଗବାନ ତାକୁ ସେଇ ବାଟ ଦେଖେଇ ଚାଲିଲେ। ଏଠି ଆମେ ଧନୀ ଲୋକରାକ ବଞ୍ଚୁଛନ୍ତି, ଗରିବ ଲୋକରାକ ଛାଟି ପିଟି ହେଇକି ମରୁଛନ୍ତି।
ଯାହାର ଧନ ଅଛି ତା ମୁହଁ ଉପରକୁ ଆଉ କଣ। ହଉ, ଛାଡିଦେବି ମୁଁ ନେଇକି ଆଉ।
ଗଣିଦେଲୁ ତ?
ହଁ, ମୁଁ ଅଛି।
4500 ଟଙ୍କା।
ହଁ।
ଶୀଘ୍ର ଟିକେ ଛାଡିଦବୁ। ଯା ଯା, ଛାଡ଼ିଦେ ଛାଡ଼ିଦେ, ମୁଁ ଯାଉଛି।
ହଁ ହଁ।
କଣ କରିବ କାହାକୁ ଆଉ କଣ କହିବ ତାକୁ ଆଉ। ଏଠି ଡାକ୍ତର ହେଇଛନ୍ତି ସବୁ, ମଣିଷକୁ ତ କୁକୁର ଭଳିଆ ମାରି ଦେଉଛନ୍ତି। ଆଉ କଣ କରିବ ପଇସା ନଦେଲେ?